ଆଜି ବଡ଼ଦିନ। କନ୍ଧମାଳ ସମେତ ବାଲିଗୁଡ଼ାରେ ବଡ଼ଦିନକୁ ଧୁମଧାମରେ ପାଳନ କରାଯାଇଛି। ଏଥିପାଇଁ ସମସ୍ତ ଚର୍ଚ୍ଚକୁ ସୁସଜ୍ଜିତ କରାଯାଇଛି। ବାପ୍ଟିଷ୍ଟ ଓ କ୍ୟାଥଲିକ୍ ଚର୍ଚ୍ଚରେ ବଡ଼ଦିନ ପାଳନ ନେଇ ଭିଡ଼ ଜମିଛି। ନାଚ ଗୀତ ଓ ପ୍ରାର୍ଥନା ମାଧ୍ୟମରେ ସମସ୍ତେ ଯୀଶୁଙ୍କୁ ସ୍ୱାଗତ କରିଛନ୍ତି। ପରସ୍ପରକୁ କେକ୍ ଖୁଆଇ ପ୍ରେମ ବାଣ୍ଟିଛନ୍ତି। ଗତକାଲି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଜନ୍ମ ନେଇଛନ୍ତି।
ଯେଉଁ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଜନ୍ମ ନେଲା ପରେ ଯେଭଳି ଭାବରେ ବିଭିନ୍ନ ଚର୍ଚ୍ଚରେ ପ୍ରାର୍ଥନା ଏବଂ ଯେଉଁଭଳି ଭାବରେ ସଙ୍ଗୀତ ଗାନ ହୋଇଥିଲା, ଆପଣ ଯେଉଁ ଦେଖିପାରୁଛନ୍ତି, ଚର୍ଚ୍ଚ ଦେଖୁଛନ୍ତି। ମଧ୍ୟରାତ୍ରିରେ ଆମେ ଆସି ପହଞ୍ଚିଛୁ, ବାଲିଗୁଡ଼ାର ବାପ୍ଟିଷ୍ଟ ଚର୍ଚ୍ଚରେ ପହଞ୍ଚିଛୁ। କିଭଳି ଭାବରେ ଧୁମଧାମରେ ବଡ଼ଦିନକୁ ପାଳନ କରିବା ପାଇଁ ଏଠାରେ ପ୍ରସ୍ତୁତ ହୋଇ ରହିଥିଲେ, ଆସନ୍ତୁ ସେମାନଙ୍କଠୁ ସିଧାସଳଖ ଶୁଣିବା ଯେ ଏହି ମୁହୂର୍ତ୍ତକୁ ସେମାନେ କିଭଳି ଭାବରେ ଅପେକ୍ଷା କରିଥିଲେ। ଆପଣ କନକ ଟିଭି ପକ୍ଷରୁ ସ୍ୱାଗତ କରାଯାଉଛି। କିଭଳି ଭାବରେ ଆପଣ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଏବଂ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚୟ ଆମେ ବହୁତ ଉତ୍ସାହର ସହିତ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲୁ, କାରଣ ଆଜି ଆମେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ସ୍ମରଣ କରୁଛୁ। ଏମିତି ନୁହଁ କି ଯୀଶୁଖ୍ରୀଷ୍ଟ ଆଜି ଜନ୍ମ ହେବେ, କାରଣ 2014 ବର୍ଷ ପୂର୍ବରୁ ଯୀଶୁଖ୍ରୀଷ୍ଟ ଅଲରେଡ଼ି ଜନ୍ମଗ୍ରହଣ କରିସାରିଛନ୍ତି। ତାଙ୍କର ସେଇ ଜନ୍ମ ଦିବସକୁ ଆଜି ଆମେ ସ୍ମରଣ କରିବାକୁ ଯାଇ ଏହି ଉତ୍ସବଟି ବହୁ ଆଡ଼ମ୍ବର ସହିତ ପାଳନ କରୁଛୁ। ଆମେ ବହୁତ ଖୁସି ଆଜି ସମସ୍ତେ ଆଉ ବହୁତ ଉତ୍ସାହିତ ମଧ୍ୟ।
କିଭଳି ଭାବରେ ପାଳନ କରିବେ? ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ମୁହୂର୍ତ୍ତକୁ ଜନ୍ମ ହୋଇଥିଲେ, ସେଇ ମୁହୂର୍ତ୍ତରେ ଆପଣ ପବିତ୍ର ଯେଉଁ ଦିବସ ବୋଲି ଭାବୁଛନ୍ତି, କିଭଳି ଭାବରେ ଆଜି ପାଳନ କରିବେ?
ଆମେ ତ ବହୁତ ଖୁସି ଅଛୁ ଏଇ ଦିନ ପାଇଁ ଆଉ ବହୁତ ନାଚ ଗୀତରେ ଆମେ ଏଇ ଦିନକୁ ପାଳନ କରୁଛୁ। ଆଉ ଢେର ସାରା ମିଠା ପ୍ରସ୍ତୁତ କରାଯାଇଛି ଆଉ ସମସ୍ତେ ପରସ୍ପର ଆମେ ଆମର ସ୍ନେହ ଜଣେଇବୁ ସମସ୍ତଙ୍କୁ। ନୂଆ ଡ୍ରେସ୍ ସହିତ ଆମେ ଏଇ ଦିନକୁ ପାଳନ କରିବୁ। ଆଉ ଯେଉଁମାନଙ୍କୁ ମାନେ ଯେଉଁମାନେ କି ଅନ୍ୟମାନଙ୍କୁ ମଧ୍ୟ ଆମେ ଡ୍ରେସ୍ ପୋଷାକ ଦ୍ୱାରା ଦେଇ ଆମେ ଆମର ସ୍ନେହ ସେମାନଙ୍କୁ ଜଣେଇଥାଉ।
ଆପଣ ଯେଭଳି ଭାବରେ ଦେଖୁଥିଲେ ଯେ ସେ ସମସ୍ତଙ୍କ ସାହି ପଡ଼ିଶା ସମସ୍ତଙ୍କୁ ନେଇକରି ସ୍ନେହ ବାଣ୍ଟିବେ ଏବଂ ଯେଉଁ ତାଙ୍କର ଯେଉଁ ରହିଛି କେକ୍ ବାଣ୍ଟିବେ ଏବଂ ଧୁମଧାମରେ ଯେଉଁ ବଡ଼ଦିନ ପାଳନ କରିବେ। ଆମେ ଆସନ୍ତୁ ଶୁଣିବା, ଯେଉଁ ଚର୍ଚ୍ଚରେ ଗତକାଲି ଯେଉଁ ଚର୍ଚ୍ଚରେ ଆପଣ ବଡ଼ଦିନ ପାଳନ କରିବେ, କିଭଳି ଭାବରେ ପାଳନ କରାଯିବ, ଦିନ ତମାମ କ'ଣ ରହିବ?
ଆମମାନଙ୍କର ବାଲିଗୁଡ଼ା ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଆମମାନେ ଆମମାନଙ୍କର କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛୁ ଯେ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ମହୋତ୍ସବକୁ ଆମମାନେ କି ପ୍ରକାର ଭାବରେ ପ୍ରତିପାଳନ କରିବୁ। କାରଣ ବହୁ ପ୍ରତୀକ୍ଷା ପରେ ଆଜିର ଏହି ସମୟରେ ଆମମାନେ ଉପସ୍ଥିତ ହେଇଛୁ। ଏହା ଆମମାନଙ୍କ ପାଇଁ ସବୁଠୁ ବହୁତ ଆନନ୍ଦର ସମୟ ଯେ ଆମମାନେ ଏଇ ଡିସେମ୍ବର ମାସର 25 ତାରିଖରେ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀକୁ ସ୍ମରଣ କରୁଛୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ଆମମାନଙ୍କୁ ସେଇ ଦିନ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ତେବେ ଆମମାନେ କହିବା ପାଇଁ ଚାହୁଁ ଯେ ଆସନ୍ତାକାଲି ଆମମାନଙ୍କର ମଣ୍ଡଳୀରେ ଆମମାନେ ସକାଳ ସମୟରେ ମଧ୍ୟ ଆମମାନଙ୍କର କାର୍ଯ୍ୟକ୍ରମକୁ ସ୍ଥିର ରଖିଛୁ। ସକାଳ ସମୟରେ ଆମମାନଙ୍କ ସର୍ବସାଧାରଣ ଉପାସନା ମଧ୍ୟ କରାଯିବ ଏବଂ ସମ୍ପୂର୍ଣ୍ଣ ଉପାସନା 1 ଘଣ୍ଟା ସମୟରେ ସମାପ୍ତ ହେବ। ପୁଣି ସନ୍ଧ୍ୟା ସମୟରେ ଆମମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ମଧ୍ୟରେ ଆମମାନେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଅନେକ ଆମମାନଙ୍କର ଅନ୍ୟ ଆମମାନଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ପ୍ରତ୍ୟେକଙ୍କୁ ନିମନ୍ତ୍ରଣ କରିଛୁ। ସେମାନେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହେବେ ଏବଂ ଆମମାନେ ମିଳିତ ଭାବରେ ସେମାନଙ୍କ ସହିତ ଆମମାନଙ୍କର ଆନନ୍ଦକୁ ବାଣ୍ଟିବୁ।
ଦେଖୁଛନ୍ତି, ଯେଉଁ ମଧ୍ୟରାତ୍ରିରେ ଯେଉଁ ସେଲିବ୍ରେଟ୍ ଆରମ୍ଭ ହୋଇଗଲା, ଆପଣ ଦିନ ତମାମ ଚାଲିବ, କିଭଳି ଭାବରେ ଚର୍ଚ୍ଚକୁ ସଜାଯାଇଛି ଏବଂ କ'ଣ ରହିଛି ମାହୋଲ?
ବହୁତ ଖୁସିର ବିଷୟ ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। କାଲି ହେଉଛି ଖ୍ରୀଷ୍ଟିଆନମାନଙ୍କର ଦାନର ଦିନ ଆଉ ଆମମାନେ ସମସ୍ତେ ଭାବର ଆଦାନ ପ୍ରଦାନ କରିବୁ ଏବଂ ଗରିବମାନଙ୍କୁ ମଧ୍ୟ କିଛି ଦାନ କରିବୁ ଆଉ ଏଇ ବଡ଼ ଦିନକୁ ଆମମାନେ ଧୁମଧାମରେ ପାଳନ କରିବୁ। ଆସନ୍ତାକାଲି ସକାଳ 9ଟାରୁ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମମାନଙ୍କର ମଣ୍ଡଳୀ ତରଫରୁ ଆୟୋଜନ କରାଯାଇଛି।
ଯେଭଳି ଭାବରେ ଖ୍ରୀଷ୍ଟ ଭାଇ ଭଉଣୀଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ସେମାନେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପବିତ୍ର ମୁହୂର୍ତ୍ତରେ ଜନ୍ମ ହୋଇଥିଲେ, ସେଇ ପବିତ୍ର ଜନ୍ମକୁ ସେମାନେ ସେଲିବ୍ରେଟ୍ ଆରମ୍ଭ କରିଛନ୍ତି ଏବଂ ଦିନ ତମାମ ଏହି ସେଲିବ୍ରେଟ୍ ଜାରି ରହିବ। ବାଲିଗୁଡ଼ାର ବାପ୍ଟିଷ୍ଟ ଚର୍ଚ୍ଚରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।